ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ବିଧାୟକଙ୍କ ଅଭିନବ ପ୍ରତିବାଦ। ବିଧାନସଭାକୁ ସାଇକେଲରେ ଆସିଲେ କଂଗ୍ରେସ ବିଧାୟକ। ଦର ବୃଦ୍ଧି ନେଇ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ଗୃହରେ ପେଟ୍ରୋଲ ଡିଜେଲ ତାତି ନେଇ ହେଲା ସରଗରମ ଆଲୋଚନା। ତୈଳ ଦର ବୃଦ୍ଧି ନେଇ କଂଗ୍ରେସ କେନ୍ଦ୍ର ଓ ରାଜ୍ୟକୁ ଦାୟୀ କରିଥିବା ବେଳେ ଅର୍ଥମନ୍ତ୍ରୀ କହିଛନ୍ତି କେନ୍ଦ୍ର ଅତିରିକ୍ତ ସେସ୍ କମାଉ। ବିଜେପି କହିଛି ରାଜ୍ୟ ସରକାର ଭାଟ୍ କମାନ୍ତୁ।
ବିଧାନସଭାରେ ପେଟ୍ରୋଲ ଡିଜେଲ ତାତି। କଂଗ୍ରେସ ବିଧାୟକ ସାଇକେଲରେ ଆସିଲେ ଆଉ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ନିର୍ଦ୍ଧୁମ ବର୍ଷିଲେ। ଅନ୍ୟପଟେ ମୁଲତବୀ ପ୍ରସ୍ତାବ ଆଲୋଚନାରେ ବି କେନ୍ଦ୍ର ରାଜ୍ୟକୁ ନିଶାନା କଲେ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଲୋକଙ୍କୁ ଅତିଷ୍ଠ କଲାଣି। ସରକାର କିଛି ବ୍ୟବସ୍ଥା କରି ଦର କମାଇବାକୁ କଂଗ୍ରେସ ଦାବି କରିଥିଲା। ମୁଲତବୀ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଥିଲେ, କଂଗ୍ରେସ ସମୟରେ ତୈଳ ଗ୍ୟାସ ଦର କମ୍ ଥିଲା, ମୋଦି ସରକାରଙ୍କ ସମୟରେ ବଢିଲା। ମହାମାରୀ ସମୟରେ ମୋଦି ସରକାର ପେଟ୍ରୋଲରେ 10 ଟଙ୍କା ଓ ଡିଜେଲ 13 ଟଙ୍କା ବଢାଇଛନ୍ତି। ରନ୍ଧନ ଗ୍ୟାସ ଦର 800 ଟଙ୍କାରେ ପହଞ୍ଚିଲାଣି। ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଉପରେ 4 ଟଙ୍କା ବଢେଇଲେଣି। ବିଜେପି ବିଜେଡି ଗ୍ୟାସ ଟାଙ୍କି ଧରି ଆନ୍ଦୋଳନ କରୁଥିଲେ, ଏବେ କୁଆଡେ ଗଲେ? ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଅତିରିକ୍ତ ସେସ୍ ଯୋଗୁଁ ବଢୁଛି ତୈଳ ଦର। 2014କୁ ଯଦି ମୂଳ ବର୍ଷ ଧରାଯାଏ, ତେବେ ଇତିମଧ୍ୟରେ କେନ୍ଦ୍ର ସରକାର ପେଟ୍ରୋଲରେ 247.41% ଓ ଡିଜେଲରେ 793.26% ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାର ଭିତ୍ତିଭୂମି ଓ କୃଷି ଭଳି ଦୁଇଟି ଅତିରିକ୍ତ ସେସ୍ରେ 18% ଟିକସ ଆଦାୟ କରୁଛନ୍ତି।
ରାଜ୍ୟ ସରକାର ପୁନର୍ବାର ବିଚାର କରନ୍ତୁ ଯେ ଡିଜେଲ ରେଟ୍, ପେଟ୍ରୋଲ ରେଟ୍ ଭାଟରୁ କମେଇବେ। ବିଜେପି ସରକାର ଆଇଲାଠୁ ସାରା ଭାରତ ଦେଶରେ, କଂଗ୍ରେସ ସରକାର ଗଲା ପରେ 793%, 0.26% ଆଜି ଡିଜେଲ ବଢ଼ିଛି। ଏମାନେ ଡିଜେଲ ପେଟ୍ରୋଲ ରେଟ୍ରେ ବିଜୁ ଜନତା ଦଳ ଲୋକଙ୍କୁ ଶୋଷଣ କରୁଛି, ବିଜେପି ଦଳ ମଧ୍ୟ ଶୋଷଣ କରୁଛି। ଏମାନେ ବିଜେପି ବିଜେଡି ମିଳିତ ଭାବରେ ଲୋକଙ୍କୁ ଶୋଷଣ କରୁଛନ୍ତି।
ଜିଏସଟି କାଉନସିଲ ଡିସାଇଡ୍ କରିଛନ୍ତି, ଯେଉଁଟା ଆମେଣ୍ଡମେଣ୍ଟ ହେଇଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ, ତେଲଟା ଉପରେ ଟ୍ୟାକ୍ସ ଷ୍ଟେଟ୍ ବସେଇ ପାରିବେ। ସେସ୍ଟା ଡିଭିଜିବୁଲ୍ ପୁଲ୍କୁ ଯାଏନି। ସେଥିରେ ଯେଉଁ କମିଶନ ଅର୍ଡ଼ର କରିଛନ୍ତି 42 ସବୁ ଷ୍ଟେଟ୍କୁ ବଣ୍ଟାଯାଏ ଡିଭିଜିବୁଲ୍ ପୁଲ୍ରେ, ବିଭିନ୍ନ ଏକ୍ସାଇଜ୍ ଡ୍ୟୁଟି ବିଭିନ୍ନ କଥା ସେଠି ମିଶିକିରି, ଏବଂ 58% କେନ୍ଦ୍ର ନିଅନ୍ତି, ଷ୍ଟେଟ୍ ଭାଗ ପାଇବ ନାହିଁ ସେସ୍।
ତୈଳ ଦର ବୃଦ୍ଧିକୁ ଯଥାର୍ଥ ବୋଲି ଦର୍ଶାଇଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ବିଷ୍ଣୁ କହିଛନ୍ତି, ତୈଳ ଦର ନ କମିବା ଉଚିତ। ତୈଳ ଦର ଏତିକି ରହିବ, ନହେଲେ ଆମେ ଏହି ଜାଗାରେ ଛିଡା ହୋଇପାରିବା ନାହିଁ। ଜର୍ମାନୀ, ଫ୍ରାନ୍ସ, ୟୁକେରେ ତେଲ ଦର 100 ଉପରେ ରହିଛି। ତେଲ ଦର ରାଜ୍ୟ କମାଉ। ମୋଦିଙ୍କୁ ରାଜ୍ୟରେ 91% ଲୋକ ପସନ୍ଦ କରୁଛନ୍ତି। ରାଜ୍ୟ ତେଲ ଦର କମାଉ।
ରାଜ୍ୟ ସରକାର ଯେଉଁ 32 ଟଙ୍କା ନେଉଛନ୍ତି କମେଇ ଦେଉନାହାନ୍ତି, 28 ଟଙ୍କା ନେଉଛନ୍ତି ପେଟ୍ରୋଲ କମେଇ ଦେଉନାହାନ୍ତି। 91% ଲୋକ ବା ସମର୍ଥନ କରୁଛନ୍ତି ନରେନ୍ଦ୍ର ମୋଦିଙ୍କ ସର୍ଭେରେ ଓଡ଼ିଶାରୁ, ଆଉ କ'ଣ ଦରକାର?
ରାଜ୍ୟ ସରକାରଙ୍କ ଯୁକ୍ତି, ରାଜ୍ୟ ସରକାର କେନ୍ଦ୍ରଠାରୁ କମ୍ ଟିକସ ଆଦାୟ କରୁଛନ୍ତି। ରାଜ୍ୟ ସରକାର ଆଦାୟ କରୁଥିବା ଟିକସ ଜନହିତରେ ବିନିଯୋଗ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରସ ମଲ୍ଲିକ, MBC news.